ଦେଖନ୍ତୁ, ଲୋକୋ ପାଇଲଟ ନିଜେ ହିଁ କହୁଛନ୍ତି ଯେ ମୋର ଉପସ୍ଥିତ ବୁଦ୍ଧି ପାଇଁ ଏତେ ବଡ଼ ଗୋଟେ ହୁଏତ ଦୁର୍ଘଟଣା କେତେ ବଡ଼ ହେଇଥାନ୍ତା ତା କହିହେବ ନାହିଁ, କିନ୍ତୁ ଗୋଟେ ଦୁର୍ଘଟଣାକୁ କମ୍ ସେ କମ୍ ରୋକାଯାଇ ପାରିଲା ଏବଂ ତାଙ୍କର ଉପସ୍ଥିତ ବୁଦ୍ଧି ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯେହେତୁ ରେଲୱେର ଅନ୍ୟ କର୍ମଚାରୀ ଏ ସମ୍ପର୍କରେ ମୁହଁ ଫିଟାଉନାହାନ୍ତି ବା କିଛି କହୁନାହାନ୍ତି ଯେ ପ୍ରକୃତରେ ଏହା ଦୁର୍ଘଟଣା ଥିଲା କି ବା ଦୁର୍ଘଟଣା ହେବାର ସମ୍ଭାବନା ଥିଲା କି ନାହିଁ, ଏ କଥା ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଆମେ ଯାହା ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହେଇଥିଲୁ ଏବଂ ଜଣେ ଯିଏ ରେଲୱେର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସିଏ କିନ୍ତୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେହେତୁ ଆଗରେ କାମ ଚାଲିଥିଲା ଏବଂ ପଏଣ୍ଟ ଯେଉଁଠି ଅଛି, ବିଭିନ୍ନ ଜାଗାରେ ଯେଉଁ ପଏଣ୍ଟ ଥାଏ, ଯେଉଁ ପଏଣ୍ଟରେ ଗାଡ଼ି ଯାଏ ବା ଲୁପ୍ ଲାଇନ୍କୁ ଟ୍ରାକ୍ କନେକ୍ସନ୍ ହୋଇଥାଏ, ସେ ଜାଗାରେ କାମ ହେଉଥିଲା, ତେଣୁ ସେଭଳି କୌଣସି ପ୍ରୋବ୍ଲେମ୍ ହେଇନଥିଲା। ଏ କଥାକୁ ସେମାନେ ପରୋକ୍ଷରେ କହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ସିଗ୍ନାଲରେ କିଛିଟା ହୁଏତ ପ୍ରୋବ୍ଲେମ୍ ଥାଇପାରେ, କାରଣ ସେ ଯେତେବେଳେ ଗାଡ଼ି ଯେଉଁ ଟ୍ରାକ୍ରେ ଯିବ ତାର ସିଗ୍ନାଲିଂ ସିଷ୍ଟମ୍ ମଧ୍ୟ ଥାଇପାରେ। ତେଣୁ ସେତେବେଳେ ସିଗ୍ନାଲ ବ୍ୟବସ୍ଥା ଥିଲା କି ନଥିଲା, ଏ କଥା ଡ୍ରାଇଭର ଗୋଟେ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସିଗ୍ନାଲ ମଧ୍ୟ ଠିକ୍ ଥିଲା, କିନ୍ତୁ ଗାଡ଼ି ତାର ଯେଉଁ ଟ୍ରାକ୍ରେ ଯିବା କଥା ତା ମଧ୍ୟ ଯାଉଥିଲା। କିନ୍ତୁ ଲୁପ୍ ଲାଇନ୍ରେ ଯେଉଁ ଯିବା କଥା, କିନ୍ତୁ ସିଧା ଲାଇନ୍ରେ ଯିବା କଥା, କାହିଁକି ଲୁପ୍ ଲାଇନ୍ ଆଡ଼କୁ ଗଲା, ସେଇଠି ତାଙ୍କ ମନରେ ଗୋଟେ ସନ୍ଦେହ ଉପୁଜିଲା। ଅର୍ଥାତ୍ ସେଥିପାଇଁ ସେ କହିଲେ ଯେ ଗାଡ଼ିକି ମୁଁ ରଖିଦେଲି, ଯଦିଓ ସେ ଟ୍ରାକ୍ରେ ଗାଡ଼ି ଯାଇନଥିଲା, କିନ୍ତୁ ଯେହେତୁ ସେଇପଟେ ଯାଉଥିଲା ଆମେ 200 ମିଟର ପାଖାପାଖି ଗାଡ଼ି ପଛକୁ ବ୍ୟାକ୍ କରିବାକୁ ପଡ଼ିଲା। ଏବଂ ତାପରେ ଆପଣ ଦେଖିବେ ଗାଡ଼ି ପୁଣି ସ୍ୱାଭାବିକ ଭାବରେ ସେଠି କିଛି ସମୟ ଛିଡ଼ା ଗଲା ଏବଂ ତାପରେ ପରେ ଗାଡ଼ି ପୁଣି ଯେଉଁ ଲାଇନ୍ରେ ଆସିବା କଥା ବାଲେଶ୍ୱର, ବର୍ତ୍ତମାନ ଗାଡ଼ି ଆସି ବାଲେଶ୍ୱରରେ ପହଞ୍ଚିଛି। କିନ୍ତୁ ଆପଣ ଦେଖିବେ ଯେ ସେଠି ଆପଣ ଦେଖିବେ ଅନ୍ୟ ଯେଉଁ ରାଜଧାନୀ ଏକ୍ସପ୍ରେସ୍ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ଥିଲା ଫଲକନାମା ଏକ୍ସପ୍ରେସ୍ କୁହନ୍ତୁ କିମ୍ବା ଡାଉନ୍ ଲାଇନ୍ରେ ରାଜଧାନୀର କଥା କୁହନ୍ତୁ, ଏ ଗାଡ଼ି ମଧ୍ୟ ଯିବାର ଥିଲା। ସେ ଗାଡ଼ି ଗୁଡ଼ିକ ଅତ୍ୟଧିକ ବିଳମ୍ବ ହୋଇଥିଲା, ଯେଉଁ ବିଳମ୍ବ ପାଇଁ ଆପଣ ଦେଖିବେ ଅନେକ ସମୟ ଧରି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନଥିଲା। ତେଣୁ ଇଏ ହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ଗାଡ଼ିର ଯିଏ ଡ୍ରାଇଭର ଅଛନ୍ତି ସିଏ ଉମେଶ ପଣ୍ଡା, ସିଏ ସ୍ପଷ୍ଟ ଭାବରେ କହୁଥିଲେ ନିଜର ଉପସ୍ଥିତ ବୁଦ୍ଧି ପାଇଁ ଏଭଳି ଏକ କଥା ସେ ସ୍ପଷ୍ଟ ଭାବରେ କହୁଥିଲେ। କିନ୍ତୁ ତାଙ୍କୁ ମଧ୍ୟ ଯେଉଁ ଯେତେ ପ୍ରଶଂସା କଲେ ମଧ୍ୟ ଇଏ ହୁଏତ କମ୍ ହେଇପାରେ, ହୁଏତ ସେ ଲୋକଙ୍କର ଜୀବନ ରକ୍ଷା କରିପାରିଛନ୍ତି। ତେଣୁ ତାଙ୍କ ପାଇଁ ହୁଏତ ଅନେକ ଯାତ୍ରୀ ଯେଉଁମାନେ ଭୟଭୀତ ବା ଆତଙ୍କିତ ଥିଲେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ମୁଁ ଯାହା କହୁଥିଲି ଟିକେ ଆଗରୁ ଯେ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଚିତ୍ର, ଆକୁ ନେଇକିନା ଯାତ୍ରୀମାନେ ଟ୍ରେନ୍ରେ ମଧ୍ୟ ସୁରକ୍ଷିତ ଭାବରେ ଯାତ୍ରା କରିବାକୁ ମଣୁନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ଟିକେ ରହୁଛି ଅନେକ ଯାତ୍ରୀଙ୍କର। ଭାଇ, ଆପଣ କୁଆଡ଼େ ଯାଇଥାନ୍ତେ?
ଆମେ ଜଳେଶ୍ୱର ଯାଇଥାନ୍ତୁ।
ଜଣେ କେଉଁ ଗାଡ଼ିରେ ଯାଇଥାନ୍ତେ?
ଆମର ସେ ପ୍ୟାସେଞ୍ଜର ଗାଡ଼ି ଯେଟା।
ଏଇଟା ଡିଏମ୍।
ହଁ ଆଜ୍ଞା।
ଆଜି ଏଇ ଯେଉଁ ଗାଡ଼ି କ'ଣ ହେଲା ବୋଲି କହୁଛନ୍ତି, ପ୍ରୋବ୍ଲେମ୍ ଯେଉଁ ହେଲା, ଆପଣମାନେ କେତେ ସମୟ ଅପେକ୍ଷା କଲେଣି?
ବହୁତ ସମୟ, ମୁଁ 11:20ରୁ ଆସି ଅପେକ୍ଷା କରିଛି। 12:55 ବସ୍ ଥିଲା, ଟ୍ରେନ୍ ଥିଲା। ତେଣୁ ସେ ଅପେକ୍ଷା କରି କରି ଅନ୍ତ ହେଲେଣି। କେମିତି ଯିବା ସେଇଟା ବହୁତ ଚିନ୍ତାରେ ଅଛି।
ଚିନ୍ତାରେ ଅଛି। ଗାଡ଼ି କ'ଣ ହେଇଥିଲା ସେଠି?
ସେ କଥା ତ ମୁଁ ଶୁଣି ବୁଝିପାରି ନାହିଁ, ତ ଅପେକ୍ଷା କରି ଅଛି, ଅପେକ୍ଷାରେ ଅଛି, ତ କିସ ହେଇଛି ନ ହେଇଛି ମୁଁ ଜାଣିପାରି ନାହିଁ।
କିଛି ବି ଆପଣମାନେ ବୁଝିପାରୁନାହାନ୍ତି?
ନା।
ଆପଣ ଦେଖନ୍ତୁ ଯେଉଁମାନେ ଯାତ୍ରୀମାନେ, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଟିକେ ଉଚ୍ଚ ସ୍ଥାନରୁ ଦେଖେଇବେ, ଟ୍ରେନ୍ ଷ୍ଟେସନ ପରିସର ଗୋଟେ ପ୍ରକାର ଲୋକାରଣ୍ୟ ହେଇଛି ଏବଂ ଲୋକଙ୍କ ଭିତରେ ବିଭିନ୍ନ ଟ୍ରେନ୍ର ଯେଉଁ ବିଳମ୍ବ ହେଇଛି ତାକୁ ନେଇକି ମଧ୍ୟ ଲୋକମାନେ ଭୟଭୀତ ଥିଲେ। ଏବଂ ଗାଡ଼ି ପ୍ରକୃତରେ କେଉଁଠି ନା କେଉଁଠି ଡିରେଲ୍ର କଥା ପ୍ରଥମେ ଆସିଥିଲା କି, ଯଦିଓ ଡିରେଲ୍ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୌଣସି ଜାଗାରେ ଡିରେଲ୍ ହୋଇନାହିଁ, କିନ୍ତୁ ଏ ବାବଦରେ ସିପିଆର କୌଣସି ସୂଚନା ମଧ୍ୟ ଦେଉନାହାନ୍ତି ଯେ ପ୍ରକୃତ ଘଟଣା କ'ଣ, କେଉଁ କାରଣ ପାଇଁ ଏମିତି ଏକ କାମ ହେଉଥିଲା ପଏଣ୍ଟରେ ଏବଂ ପଏଣ୍ଟରେ କାମ ହେଉଥିବା ସମୟରେ ଗାଡ଼ି ତାର ଅନ୍ୟ ପଏଣ୍ଟକୁ ଯିବା ବା ଲୁପ୍ ଲାଇନ୍ ଆଡ଼କୁ ଗୋଟେ ଅଗ୍ରସର ହେବା, ଇଏ କେଉଁଠି ନା କେଉଁଠି ଯାତ୍ରୀଙ୍କ ମାନଙ୍କ ଭିତରେ ଗୋଟେ ଛନକା ସୃଷ୍ଟି କରିଥିଲା। ତେଣୁ ଏଇସବୁ ଘଟଣା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଲୋକମାନେ ସାଧାରଣତଃ ବସ୍ ହେଉ କିମ୍ବା ଯେକୌଣସି ଗାଡ଼ିରେ ହେଉ ଏଥିରେ ଯିବା ପାଇଁ ଯେତିକି ସୁରକ୍ଷିତ ମନେ କରୁନଥିଲେ, ଟ୍ରେନ୍କୁ ଅଧିକ ସୁରକ୍ଷିତ ମନେ କରୁଥିଲେ। କିନ୍ତୁ ଟ୍ରେନ୍ରେ ଯେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଅଗ୍ନିକାଣ୍ଡ ଘଟିବା, କେଉଁଠି ପଏଣ୍ଟରେ କାମ ହେବା ବେଳେ ସେଠି ଦୁର୍ଘଟଣାଗ୍ରସ୍ତ ହେବା ବା ଏସବୁ ଦୁର୍ଘଟଣାକୁ ଏଡ଼େଇ ଦିଆଯିବା, ଏସବୁ ଘଟଣା ଯାତ୍ରୀଙ୍କ ଭିତରେ ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି ବା ଅନେକ କିଛି ସଂଶୟ ସୃଷ୍ଟି କରୁଛି ଯେ ଟ୍ରେନ୍ ଯାତ୍ରା ମଧ୍ୟ ସୁରକ୍ଷିତ ନୁହେଁ। ଅନେକ ଯାତ୍ରୀ ତାକୁ ନେଇକିନା ବର୍ତ୍ତମାନ ଭୟଭୀତ ଏବଂ ବାଲେଶ୍ୱର ରେଲୱେ ଷ୍ଟେସନ ପରିସର ଲୋକାରଣ୍ୟ ଏଇଥିପାଇଁ ହେଇଛି ଯେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ଦେଉଥିଲେ ଏବଂ ଲୁପ୍ ଲାଇନ୍ରେ ଟ୍ରେନ୍ଟି କିଭଳି ଗଲା ଏବଂ ଯଦି ଟ୍ରାକ୍ରେ କାମ ଚାଲିଥିବା କଥା ରେଲୱେ ଅଧିକାରୀ କହୁଛନ୍ତି, ଯଦି ଟ୍ରାକ୍ରେ କାମ ଚାଲିଥିଲା ତେବେ କିଭଳି ଭାବରେ ସିଗ୍ନାଲ ମିଳିଲା ଟ୍ରେନ୍କୁ ଯିବା ପାଇଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଇଏ ଯେଉଁ ସମସ୍ୟା ବର୍ତ୍ତମାନ ପରିଲକ୍ଷିତ ହୋଇଛି, ଯଦିଓ ଇଏ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ, କିନ୍ତୁ ଏ ଦିଗରେ ଯେଉଁଭଳି ଭାବରେ ରେଳ ବିଭାଗର କର୍ମଚାରୀମାନେ ଖାମଖିଆଲି ମନୋଭାବ ଦେଖାଉଛନ୍ତି, ଇଏ ଯାତ୍ରୀମାନଙ୍କୁ ମଧ୍ୟ ସନ୍ଦିହାନକୁ ନେଉଛି ଏବଂ ରେଳ ଯାତ୍ରାରେ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ ଯେ ଯେଉଁ କଥା ମୁଁ କହିଲି ଯେ ଯାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ରେ ଯିବାକୁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ସେମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। କାରଣ ଆଜି ଯେଉଁ ଘଟଣା ଘଟିଲା, ଇଏ ଯଦିଓ ଦୁର୍ଘଟଣା କୌଣସି ଘଟି ନାହିଁ, କୁହାଯାଉଛି ବୋଧହୁଏ ଯଦି ଆଉ ଟିକେ ଅସାବଧାନତା ଅବଲମ୍ବନ କରିଥାନ୍ତେ ଟ୍ରେନ୍ର ଡ୍ରାଇଭର ବା ଲୋକ ପାଇଲଟ, ତାହେଲେ ବୋଧହୁଏ ଇଏ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ତେଣୁ ଏ ଦୁର୍ଘଟଣାକୁ ଯେଉଁ ଏଡ଼େଇବା ପାଇଁ ଆପଣ ଦେଖିବେ ଯେ ଷ୍ଟେସନ ମାଷ୍ଟରଙ୍କୁ ଆମେ ପଚାରିଥିଲୁ ପ୍ରକୃତରେ ଘଟଣା ସମ୍ପର୍କରେ, ଘଟଣା କ'ଣ ବୋଲି, ସିଏ ମଧ୍ୟ ୟାକୁ କିଛି ସ୍ପଷ୍ଟ କରି କହିପାରିଲେ ନାହିଁ। କେବଳ କହିଲେ ଯେ ଇଏ ହେଉଛି ଗୋଟେ ଆମର ଟ୍ରାକ୍ରେ କାମ ଚାଲିଛି, ସିଗ୍ନାଲିଂରେ କିଛି ତାକୁ ମିଳୁନଥିଲା, ତେଣୁ ସେଥିପାଇଁ ଗାଡ଼ି ଆସୁନଥିଲା। କିନ୍ତୁ ଏଇ ଯେଉଁ କଥାରୁ ଯାହା ଡ୍ରାଇଭର ବା ଲୋକ ପାଇଲଟଙ୍କ କଥାରୁ ଆମେ ସ୍ପଷ୍ଟ ଭାବରେ ବୁଝିଲୁ ଯେ ଲୋକ ପାଇଲଟ କହୁଛନ୍ତି ନିଜର ଉପସ୍ଥିତ ବୁଦ୍ଧି ପାଇଁ ଏତେ ବଡ଼ ଗୋଟେ ହୁଏତ ଦୁର୍ଘଟଣା ହେଇଥାନ୍ତା, ସେଥିରୁ ଆମେ ଅଳ୍ପକେ ରକ୍ଷା ପାଇଗଲୁ। ତେଣୁ ଏ ସମସ୍ତ କଥାକୁ ତର୍ଜମା କଲେ ଯେ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରିବା ଇଏ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ଅନେକାଂଶରେ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଆପଣ ଦେଖିବେ ଅନେକ ଜାଗାରେ ଏଇସବୁ ଯେଉଁ ଦୁର୍ଘଟଣା ବା ଯେଉଁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଯାତ୍ରୀମାନେ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି। ଏବଂ ଏଠି ଯାତ୍ରୀ କହୁଥିଲେ ଯେ ମଝିରେ ଗୋଟେ ଗ୍ୟାପ୍ ହେଇଥିଲା ଏବଂ ସେ ଯେଉଁ ଛୋଟିଆ ଗ୍ୟାପ୍ଟି ଥିଲା, ହୁଏତ ସେ ଟ୍ରାକ୍ରେ ଯେହେତୁ ପଏଣ୍ଟରେ କାମ ହେଉଥିଲା, ହୁଏତ ସେଇ ଯଦି ସେଇ ଲାଇନ୍ରେ ଗାଡ଼ି ଯାଇଥାନ୍ତା ତାହେଲେ ସେ ଡିରେଲ୍ ହେଇଥାନ୍ତା ବା ଗାଡ଼ିରେ ଆଉ କିଛି ସମସ୍ୟା ଉପୁଜିଥାନ୍ତା। ଏସବୁ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଯଦିଓ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସେଭଳି କିଛି ହେଇନି, କିନ୍ତୁ ଯାତ୍ରୀମାନେ ଯେଉଁମାନେ ଗାଡ଼ିରେ ଥିଲେ ସେମାନେ ଓହ୍ଲେଇ ଯାଇଛନ୍ତି ଏବଂ ବାଲେଶ୍ୱରରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନଙ୍କ ଭିତରେ ଯେଉଁ ଭୟ ଥିଲା, ସେ ଯାତ୍ରୀମାନେ ଏକରକମ ଭୟଭୀତ ହୋଇ ସେମାନେ ମଧ୍ୟ ପଳେଇ ଯାଇଛନ୍ତି। ତେଣୁ ଅନେକ ଅନେକ ଯାତ୍ରୀଙ୍କ ଭିତରେ ଏବେ ବି ସୁଦ୍ଧା ସେଇ ଡାଉଟ୍ ରହିଛି ଯେ ପ୍ରକୃତରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତା କି ନାହିଁ, ଯଦି ଆମେ ସେ ଗାଡ଼ିରେ ଥାଆନ୍ତୁ ତାହେଲେ ଅବସ୍ଥା କ'ଣ ହେଇଥାନ୍ତା, ଆକୁ ନେଇକି ଆମର ଅନେକ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଅନେକ ଯାତ୍ରୀ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଦେଖନ୍ତୁ ସେଇ ଟ୍ରାକ୍ରେ ତ୍ରୁଟି ପାଇଁ ଆପଣ ଦେଖନ୍ତୁ ଏପଟରେ ଆପଣ ଦେଖିବେ ରାଜଧାନୀ ଛିଡ଼ା ହେଇଛି, ଅନ୍ୟପଟେ ଡାଉନ୍ ଲାଇନ୍ରେ ଥିବା ରାଜଧାନୀ ମଧ୍ୟ ସିଏ ମଧ୍ୟ ଅଟକି ରହିଛି ଏବଂ ଅଟକି ରହିଥିଲା। ଏବଂ ତାପରେ ଆପଣ ଦେଖିବେ ଯେ ଫଲକନମା ଏକ୍ସପ୍ରେସ୍ ବିଳମ୍ବରେ ହେଲେ ମଧ୍ୟ ଗାଡ଼ି ଛାଡ଼ିଛି। ତେଣୁ ଏଇଭଳି ଅନେକ ଯେଉଁ ଗାଡ଼ି ଗୁଡ଼ିକ ସେ ଗାଡ଼ି ପାଇଁ ଯେହେତୁ ଅନେକ ଗାଡ଼ି ବିଳମ୍ବରେ ଛାଡ଼ିଛି, ତେଣୁ ଏ କଥାରେ ଗୋଟେ ପ୍ରକାର ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ଇଏ ଏକ ଦୁର୍ଘଟଣାଗ୍ରସ୍ତ, ନିଶ୍ଚିତ ଦୁର୍ଘଟଣାଗ୍ରସ୍ତରୁ ହୁଏତ ଗାଡ଼ି ରକ୍ଷା ପାଇଗଲା ବା ଯାତ୍ରୀମାନେ ମଧ୍ୟ ରକ୍ଷା ପାଇଗଲେ। ତେଣୁ ଆମେ ଆଶା କରିବୁ ଯେ ଏ ବାବଦରେ ରେଲୱେ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିବେ ଏବଂ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ପ୍ରକୃତରେ ଏ ଦୁର୍ଘଟଣା ହେଇଥାନ୍ତା କି ନାହିଁ, ଯଦି ସେ ଲାଇନରେ ଗାଡ଼ି ଗଲା ତାହେଲେ କ'ଣ ସମସ୍ୟା ହେଇଥାନ୍ତା, ତାହେଲେ ଏ ବାବଦରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ
ନିଶ୍ଚିତ ଭାବରେ ଏ ଦିଗରେ ରଶ୍ମିରଞ୍ଜନ ତଦନ୍ତର ଆବଶ୍ୟକତା ରହୁଛି। ଯଦିଓ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ନୀଳଗିରି ରୋଡ ନିକଟରେ ଇଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, ଇଏ ସିଗ୍ନାଲ ତ୍ରୁଟି ଯୋଗୁଁ ହେଲା ନା ଟ୍ରାକ୍ରେ ତ୍ରୁଟି ଯୋଗୁଁ ଇଏ ତ୍ରୁଟି ପରିଲକ୍ଷିତ ହେଲା, ଇଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଯଦିଓ, କିନ୍ତୁ ମେମୁ ଟ୍ରେନ୍ଟି କେଉଁଭଳି ପରିସ୍ଥିତିରେ ଲୁପ୍ ଲାଇନ୍କୁ ଗଲା ସିଏ ମଧ୍ୟ ବଡ଼ ପ୍ରଶ୍ନ।
ନାଇଁ, ଫିଲ୍ଡ ଯେଉଁ ୱାର୍କର ସେମାନେ ଠିକ୍ର ପ୍ରପର୍ କାମ କରୁନାହାନ୍ତି ପ୍ରାୟ ଆଜିକାଲି ସେଇଭଳିଆ ଟାଇପ୍ର ହେଉଛି ଆକ୍ସିଡେଣ୍ଟ।
ଗୋଟେ କଥା ଆଜି ଏ ସବୁ ଘଟଣା ପରେ ଯେ ଯାତ୍ରୀମାନେ ଏବେ ଆଉ ବୋଧହୁଏ ଅଧିକ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହା ଏ କଥା ହୃଦବୋଧ ହେଉଛି। କିନ୍ତୁ ରେଲୱେ କର୍ତ୍ତୃପକ୍ଷ ଯେତେବେଳେ କିଛି କହୁନାହାନ୍ତି, ଯାତ୍ରୀମାନଙ୍କୁ କମ୍ ସେ କମ୍ ସ୍ପଷ୍ଟ କରିବା କଥା ଯେ ଘଟଣା ସମ୍ପର୍କରେ।
ନିଶ୍ଚିତ ଭାବରେ ବହୁତ ଭୟଭୀତ ବି ଲାଗୁଛି ବର୍ତ୍ତମାନ। ଆଉ ରେଲୱେର ଯେଉଁ ସିନିୟର ଅଫିସର ହୁଅନ୍ତୁ ବା ଜୁନିୟର ଅଫିସର ହୁଅନ୍ତୁ ବା ଯେଉଁମାନେ ବିଶେଷତଃ ଯେଉଁମାନେ ground level job service provide କରୁଛନ୍ତି, ସେମାନଙ୍କ ଉପରେ କାହାର କାହା ଉପରେ ମୁଁ ଭାବୁଛି ପ୍ରାୟ ଗୋଟେ ରହୁନି, କଣ୍ଟ୍ରୋଲ ରହୁନି। ମନ ଇଚ୍ଛା ସେମାନେ କାମ କରୁଛନ୍ତି, କାହାର କାହା ପ୍ରତି ଗୋଟେ ଭୟ ରହୁନି। ଯଦି ଗୋଟେ ଆକ୍ସନ୍ ଆପଣ ଦେଖନ୍ତୁ।
ଟ୍ରାଜେଡି ଏ ନିକଟ ଅତୀତରେ ଯାଇଛି, ଆମମାନଙ୍କ କାହା ମନରୁ ବି ସେ ଘଟଣା ବୋଧହୁଏ ଲିଭିବନି।
ଓକେ ରଶ୍ମିରଞ୍ଜନ, ଇଏ ଯାତ୍ରୀଙ୍କର ପ୍ରତିକ୍ରିୟା ଏବଂ ବର୍ତ୍ତମାନ ରେଳ ଯାତ୍ରାକୁ ନେଇ ସୁରକ୍ଷିତ ମଣୁନାହାନ୍ତି ରେଳ ଯାତ୍ରୀମାନେ ଟ୍ରେନ୍ ଯାତ୍ରାକୁ ନେଇ, ଏବଂ ଏ ଦିଗରେ ମଧ୍ୟ ତଦନ୍ତ ହେବାର ବି ଆବଶ୍ୟକତା ରହିଛି ଯେ କେଉଁଭଳି ପରିସ୍ଥିତିରେ ଲୁପ୍ ଲାଇନ୍କୁ ମେମୁ ଟ୍ରେନ୍ଟି ଗଲା ଏବଂ ଇଏ ତ୍ରୁଟି କେଉଁଥିପାଇଁ ପରିଲକ୍ଷିତ ହେଲା। ଧନ୍ୟବାଦ ରଶ୍ମିରଞ୍ଜନ।